ଦେଖିବା କ'ଣ ଆଜି ଚାପ୍ଟର 3 ଏଫ୍ର କ'ଣ 9 ନମ୍ବର ଦେଖିବା ହେଲା। ଦେଖ, ସେ କ'ଣ କହୁଛି? 9 ନମ୍ବର କହୁଛି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ହେଲା। ଏଟାକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କରେ। ପୁଣି ଏଠି ଜାଣିଥାଅ, ଭଲରେ ଦେଖିଥାଅ। ପୁଣି ଗଲେ 10 କ୍ଲାସରେ ଅଛି, ଏହାର ଟିକେ ପଡ଼ିବ ଆଗ କ୍ଲାସରେ ହେଲା। ତ ଏଠି କ'ଣ ଦେଇଛି ଦେଖ, ସେ କହୁଛି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବ। ତା ଅର୍ଥ ଏଇ ଯୋଉଟା ଦେଇଛି, ଗୋଟେ ଏକ୍ସ ସ୍କୋୟାର ଟର୍ମ ଦେଇଛି, ଗୋଟେ 2 ଏ ବି ଟର୍ମ ଦେଇଛି, ଆଉ ଗୋଟେ ୱାଇ ୱାଇ ସ୍କୋୟାର ଟର୍ମ ଦେଇଛି, ଯୋଉଟାକି ଆମେ କ'ଣ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟର୍ମ ଯୋଉଟା କଲେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ଏଇ ଯୋଉ ସଂଖ୍ୟାଟା ଦେଇଛି, ତାକୁ କେମିତି ପୂର୍ଣ୍ଣ ବର୍ଗ କରିବା ଦେଖ ହେଲା। ଦେଖ କେମିତି ହେଉଛି। ତ ୟା ପର ଷ୍ଟେପ ଦେଖ, 4 ଏକ୍ସ ସ୍କୋୟାର ଦେଇଛି। 4ଟା କାହାର ସ୍କୋୟାର? ଦୁଇର। ଦୁଇର ସ୍କୋୟାର ଆମେ 4 କରୁଛେ କି ନାହିଁ? ତ ଏଠି ହେଇଯିବ 2 ଏକ୍ସ ର ହୋଲ୍ ସ୍କୋୟାର କରିପାରିବି କି ନାହିଁ? ଭାଙ୍ଗିଦେଲେ କେତେ ହେଇଯାଉଛି? 4 ସ୍କୋୟାର ହେଇଯାଉଛି। ତାପରେ ଏଠି କ'ଣ କରିବା? ଏଠି ଆମେ କ'ଣ କରିବା? 2 ଏ ବି ଟର୍ମ ଲେଖିବା। 2 ଇଣ୍ଟୁ କରୁଛେ, 2 ଇଣ୍ଟୁ ଏକ୍ସ ବେଲେ କୋଉଟା? 2 ଏକ୍ସ ଇଣ୍ଟୁ, ଏଇଠି ଗୋଟେ ଷ୍ଟେପ୍ କ'ଣ କରିବ? ଟିକେ ଛାଡ଼ିକି ଆଗକୁ ଲେଖ। ଏଇଟା କେତେ ଭାଙ୍ଗିଲେ ହେଉଛି ଦେଖ। ଏଇଟା 3 ୱାଇ ର ହୋଲ୍ ସ୍କୋୟାର ହେଉଛି କି ନାହିଁ ଦେଖ। ଏଟା ବି ଟର୍ମ ହେଲା କି ନାହିଁ? ଏଟା ବି ଟର୍ମ ଲେଖିଦେବି 3 ୱାଇ। ଦେଖ, ଆଗକୁ ଗୁଣନ କଲେ ହେଉଛି କି ନାହିଁ? 2 ଦୁଣେ 4, 4 3 12 ଅଛି କି ନାହିଁ? 12 ଏକ୍ସ ୱାଇ ଅଛି, ହେଇଗଲା। ତ ଇଏ କାହାର ସୂତ୍ର ପଡ଼ିଗଲା ନା 2 ଏକ୍ସ ପ୍ଲସ୍ 3 ୱାଇ ର ହୋଲ୍ ସ୍କୋୟାର ହେଇଗଲା। ପୂର୍ଣ୍ଣ ବର୍ଗ ବର୍ଗରେ ପରିଣତ କଲେ କି ନାହିଁ? ହେଲା, ଏଟା ଗଲା I number, double I. ଦେଖ, ସେ କ'ଣ କହୁଛି? Is equal to 64ର ସ୍କୋୟାର କେତେ? 8ର କି ନାହିଁ? 8 ସ୍କୋୟାର 64 କି ନାହିଁ? କବାଟ ଖୋଲିଦେଲ। 8 ଏମ୍ ର ହୋଲ୍ ସ୍କୋୟାର, 8 ଏମ୍ ର ହୋଲ୍ ସ୍କୋୟାର କି ନାହିଁ? ତାପରେ ମାଇନସ୍ 2 ଇଣ୍ଟୁ 8 ଏମ୍ କି ନାହିଁ? ଏଠି କ'ଣ କରିବା ଦେଖ। ଏଇଟା ଭାଙ୍ଗିଦେଲେ କେତେ ହେଉଛି ନା 3 ଏମ୍ ର ହୋଲ୍ ସ୍କୋୟାର, ବୁଝିପାରିଲେ କି ନାହିଁ? ତ ଏଠି ଇଣ୍ଟୁ 3 ତାକୁ ଗୁଣିଲେ ଦେଖ ହେଉଛି କି ନାହିଁ? 8 ଦୁଣେ 16, 16 3 48 ଏମ୍ ଏନ୍ ଅଛି କି ନାହିଁ? ତ ଇଏ ମଧ୍ୟ ପଡ଼ିଗଲା। କାହାର ସୂତ୍ର ନା ଏଠି ମାଇନସ୍ 2 ଏ ବି ଅଛି, ତା ଅର୍ଥ 8 ଏମ୍ ମାଇନସ୍ 3 ଏମ୍ ର ହୋଲ୍ ସ୍କୋୟାର ହେଇଗଲା ପୂର୍ଣ୍ଣବର୍ଗ ଇଆରେ। ତାପରେ ଦେଖିବା ଆମେ ଟ୍ରିପଲ୍ I. ଦେଖ, ଟ୍ରିପଲ୍ I କ'ଣ ଦେଲା? ତାକୁ ଏମିତି ଭାଙ୍ଗିବା। ଏଟା କେତେ ହେଇଯିବ ନା 2 ଏକ୍ସ ର ହୋଲ୍ ସ୍କୋୟାର, 2 ଏକ୍ସ ର ହୋଲ୍ ସ୍କୋୟାର।
ଷ୍ଟାଣ୍ଡ ରଖା ହେଇଛି।
2 ଏକ୍ସ ସ୍କୋୟାର କି ନାହିଁ? ମାଇନସ୍ 2 ଇଣ୍ଟୁ 2 ଏକ୍ସ। ଦେଖ, ଏଇଟା କ'ଣ ହେଉଛି? 1 ର ସ୍କୋୟାର 1 କି ନାହିଁ? ଏଟା 1 ଏଠି କରିପାରିବି ବି ଟର୍ମ ହେଲା। ତ ବର୍ତ୍ତମାନ ସୂତ୍ର କାହାର ପଡ଼ିଗଲା ନା 2 ଏକ୍ସ, ଏପଟେ କେତେ ଅଛି? 1 ମାଇନସ୍ 2 ଏ ବି ମାଇନସ୍ ଅଛି, ମାଇନସ୍ 1 ର ହୋଲ୍ ସ୍କୋୟାର ହେଇଗଲା। ଇ କଲା ଟ୍ରିପଲ୍ I. ତାପରେ ଏଟା ଦେଲା କେତେ ନା I V ଦେଲା। ୟାକୁ ଏମିତି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ଏଇଟା ଦେଖ, ଏଟା ତିନିଟା ଟର୍ମ ଅଛି, ଏକ୍ସ ଏକ୍ସ, ଏଟା ଏ ବି ସି କି ନାହିଁ? ତ ଏଠି ଆମେ କ'ଣ କରିବା ଦେଖ, ଏକ୍ସ ର ସ୍କୋୟାର ପ୍ଲସ୍ ଏଟା 2 ୱାଇ ର ସ୍କୋୟାର ହେଇଯିବ କି ନାହିଁ? 2 ୱାଇ ର ହୋଲ୍ ସ୍କୋୟାର ହେଇଯିବ, ଜେଡ୍ ର ସ୍କୋୟାର ପ୍ଲସ୍ 2 ଏ ବି। କ'ଣ 2 ଏ ବି, 2 ବି ସି, 2 ସି ମନେ ପଡୁଛି ତ? ତ 2 ଏ ବି ବେଲେ ଏଟା କ'ଣ ହେଇଯିବ ନା 2 ଇଣ୍ଟୁ ଏକ୍ସ, ବି ବେଲେ 2 ୱାଇ। ଦେଖୁନ, ଏକ୍ସ ୱାଇ ଅଛି, 2 ଦୁଗୁଣେ 4 ଅଛି କି ନାହିଁ? ତାପରେ ୱାଇ ଜେଡ୍ ବି ଏପଟ ଟର୍ମ କେତେ ହେଇଯିବ? 2 into 2 Y into Z. ଏଟା ହେଲେ 2 2 ସି ଏ ବୋଲେ 2 ଇଣ୍ଟୁ ସି ବେଲେ କେତେ? ସି ଜାଗାରେ ଜେଡ୍ ଅଛି, ଏ ବେଲେ ଏକ୍ସ ହେଇଗଲା। ଅଛି 2 ଜେଡ୍ ଏକ୍ସ ଅଛି କି ନାହିଁ? ତ ୟାକୁ କ'ଣ ସୂତ୍ର ପଡ଼ିଗଲା ନା x plus 2 Y plus Z ର ହୋଲ୍ ସ୍କୋୟାର ହେଇଗଲା ପୂର୍ଣ୍ଣ ବର୍ଗରେ ପ୍ରକାଶ। ଦେଖ ଭାଇ, ଏଟା ବି ଏମିତି ଭାଗ କ'ଣ କରୁଛେ ଦେଖ। ଏଟା କେତେ ହେଇଯିବ? ଏଟା କେତେ ହବ ନା 2 2। ଏଟା ହେଲା କେତେ? ଦେଖ, ଏଟା ହେଇଯିବ 2 ଏକ୍ସ ର ହୋଲ୍ ସ୍କୋୟାର କି ନାହିଁ? ପ୍ଲସ୍ ଏଟା ୱାଇ ର ହୋଲ୍ ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର କି ନାହିଁ? ତାପରେ କହିବା 2 ଏ ବି ପ୍ଲସ୍ 2 ଏ ବି। ଦେଖ, ଏଇଠି ଗୋଟେ ମାର୍କ କର, ଏଇ ମାର୍କ କରିବ। ଏଠି ଏଇଟା ଗୋଟେ ମାଇନସ୍ ଅଛି, ଏଇଟା ଗୋଟେ ମାଇନସ୍ ଅଛି କି ନାହିଁ? ତ ଯୋଉ ମାଇନସ୍ ଅଛି, ଏଇଥିରେ କେମିତି ଜାଣିବା ଯେ କୋଉ କୋଉ ଟର୍ମ ଗୁଡ଼ା ମାଇନସ୍ ବୋଲି, ବୁଝିଲେ ନାଇଁ? ଏଥିରେ ଯଦି ଗୋଟେ ଦେଖ, ଦୁଇଟା ମାଇନସ୍ ଅଛି କି ନାହିଁ?
ତ ଏଇଥିରେ ଦେଖ କୋଉଟା କମନ ଜିନିଷ ଅଛି। ଏଇଠି ଗୋଟେ ଏକ୍ସ ଅଛି, ଏଇଠି ଗୋଟେ ଏକ୍ସ ଅଛି କି ନାହିଁ? ଆରେ, ଏଇ ଯୋଉ ମାଇନସ୍ ଗୋଟେ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି। ତ ଏଇ ଏକ୍ସ ଟର୍ମଟା ନିଶ୍ଚିତ ମାଇନସ୍, ଏକ୍ସ ଟର୍ମଟା ହେଉଛି ମାଇନସ୍ ଅଛି, ବୁଝିପାରିଲେ ତ? ତ ଏଠି କ'ଣ ହବ ଦେଖ, ଏଠି plus two into minus two x, minus two x into y, ବୁଝିପାରିଲେ ତ? ଦେଖୁନ, ବୁଝିଲେ? ଚାରି ମାଇନସ୍ ଫୋର୍ ଏକ୍ସ ୱାଇ ଅଛି କି ନାହିଁ? ତାପରଟା କ'ଣ ହବ? ତାପରଟା y z, two into y z, y into z ଅଛି, ୱାଇ ଜେଡ୍ କି ନାହିଁ? ତାପରେ ପ୍ଲସ୍ ଟୁ ଇଣ୍ଟୁ କେତେ? ଜେଡ୍, ଜେଡ୍ ବୋଲେ କେତେ? ଜେଡ୍ ଅଛି, into minus two y, minus two x, sorry, y two। ଦେଖ, ଦୁଇ ଦୁଗୁଣେ ଚାରି ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଛି, ହେଲା କି ନାହିଁ? ତ ଏଠି ଆମେ ସୂତ୍ର ପକେଇଲା ବେଳେ କ'ଣ ହେଇଯିବ ନା ମାଇନସ୍ ଟୁ ଏକ୍ସ, ଦେଖୁନ, ମାଇନସ୍ ଟୁ ଏକ୍ସ ରହିଲା କି ନାହିଁ? Minus two x plus y plus ଜେଡ୍ର whole square ହେଇଗଲା ପୂର୍ଣ୍ଣବର୍ଗ। ଏଇଟା ବି ହେନ୍ତେ ତାକୁ ସ୍କୋୟାର ଟର୍ମ କରିବା, ଏ ବି ସି ର ହୋଲ୍ ସ୍କୋୟାର ଟର୍ମ କରିବା କି ନାହିଁ? ତ ଏଠି is equal to ଏଟା କେତେ ହବ ଦେଖ, ନାଇନ୍ ଏକ୍ସ ସ୍କୋୟାର ଦେଇଛି, ଥ୍ରୀ ଏକ୍ସ ର ହୋଲ୍ ସ୍କୋୟାର ହବ ନାହିଁ? ପ୍ଲସ୍ ଏଇଟା କେତେ ହବ? କେତେ ର ହୋଲ୍ ସ୍କୋୟାର ହବ କି କହିପାରିବ? କେତେ? ଦୁଇ, ଧନ୍ୟବାଦ। ଟୁ ୱାଇ ର ହୋଲ୍ ସ୍କୋୟାର, ଏଟା ଜେଡ୍ ର ସ୍କୋୟାର ହେଇକି ଅଛି। ତମକୁ ଏଠି ବାରମ୍ବାର କହିଦେଲି, ଯେତେବେଳେ ମାଇନସ୍ ଦେଇଦେବ, ପ୍ଲସ୍ ଦେଇଦେଲେ ସହଜରେ ଆମେ କରିପାରିଲେ ଫାଷ୍ଟଟା କି ନାହିଁ? ପ୍ଲସ୍ ଥିଲା କିଛି ତ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଯେତେବେଳେ ମାଇନସ୍ ଥିଲେ ଟିକେ ଦ୍ୱନ୍ଦ୍ୱ ରହୁଛି। ତ ତମେ କ'ଣ କରିବ ଦେଖ, ମାଇନସ୍ ଟର୍ମ ଦୁଇଟା ଥିବ କି ନାହିଁ? ଯୋଉ ଦୁଇଟାଙ୍କ ଟର୍ମରେ ମାଇନସ୍ ଅଛି, ଦେଖିବ ଏଥିରେ କମନ୍ ଜିନିଷ କ'ଣଟେ ଅଛି। କମନ୍ ଜିନିଷ କ'ଣଟେ ଅଛି? ୱାଇ ୱାଇ। ତ ୱାଇ ଟର୍ମଟା ମାଇନସ୍, କୋଉଟା ହବ ମାଇନସ୍? ୱାଇ ଟର୍ମଟା ମାଇନସ୍ ଟର୍ମ। ତ ଦେଖ, ତ two a b minus, sorry, plus two into a, a ବେଲେ କେତେ ନା three x, very good. Y ବେଲେ minus two y, minus term କହିଥିଲି, ମାଇନସ୍ ଟୁ ହେଲା। ତାପରେ ପ୍ଲସ୍ କେତେ ହବ? ଏଠି ମାଇନସ୍ ଟୁ ୱାଇ ଲେଖିଲେ ବି ଚଳିବ, କିଛି ଭୁଲ ହବନି, ହେଲା?
Plus 3.
ତାପରେ ପ୍ଲସ୍ ଟୁ ଇଣ୍ଟୁ କି ନାହିଁ minus two y, minus two y into z, plus two into କେତେ? ଜେଡ୍ ଇଣ୍ଟୁ ଏକ୍ସଟା କେତେ? ଥ୍ରୀ ଏକ୍ସ କି ନାହିଁ? ଥ୍ରୀ ଏକ୍ସ, ତିନି ଦୁଗୁଣେ ଛଅ ଅଛି କି ନାହିଁ? ହେଲା। ତ ବର୍ତ୍ତମାନ କାହାର ସୂତ୍ର ପଡ଼ିଗଲା ନା three x plus two y plus z ର ହେଇଗଲା କମ୍ପ୍ଲିଟ୍ କି?